ଗରିବ ଅସହାୟ ଯୁବକ କରିଥିବା ଜନସେବା କେନ୍ଦ୍ରରୁ ଚୋରି। ଦୀର୍ଘଦିନ ହେବ ଜଣେ ଗରିବ ଅସହାୟ ଯୁବକ ଖୋସାଲପୁର ବଜାରରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସରକାରଙ୍କ ପାଖକୁ ଆସି ଋଣ ଆଣି ଏକ ଜନସେବା କେନ୍ଦ୍ର କରି ହସଖୁସିରେ ପରିବାର ଦୁଃଖ ସୁଖରେ କଳାତିପାତ କରୁଥିଲେ। ତେବେ ମହାମାରୀ କରୋନା ଦାଉ ସାଧିବା ସମୟରେ କେତେକ ଅସାମାଜିକ ଯୁବକ ଗତ 1 ତାରିଖରେ କଳାକନା ବୁଲାଇ ଦେଇଛନ୍ତି। ତେବେ କ'ଣ କରିବେ, ମୁଣ୍ଡରେ ବଜ୍ର ପଡ଼ିଗଲା ଶ୍ରୀ ରାଜେନ୍ଦ୍ରଙ୍କ ମୁଣ୍ଡରେ। ତେବେ କେଉଁଠୁ ଆଣିବେ ଟଙ୍କା ଭାବିଲେ ମୁଣ୍ଡ ବୁଲାଇ ଦେଉଛି। କିଏ ହେବ ସାହା ଭରସା? ଅସହାୟ ଅବସ୍ଥାରେ ଯାଇ ପହଞ୍ଚି ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏପଟେ ମଧ୍ୟ ଚୋରି ହୋଇଥିବା ଜିନିଷ ପୋଲିସ ତଦନ୍ତ କରିଦେଇ ଚୁପ୍ ହୋଇ ବସିଥିବା ବେଳେ ଏକ ସୁରାକ ଲୋକଲୋଚନକୁ ଆସିଛି ଯେ 1 ତାରିଖ ରାତିରେ 3 ଜଣ ଯୁବକ ଆସି ଦୋକାନ ପାଖରେ ଠିଆ ହୋଇଥିଲେ। ତେବେ ଜଣେ ଦୋକାନ ଦେଖି ପଚାରିଲା, ଏତେ ରାତିରେ କ'ଣ ପାଇଁ ଛିଡ଼ା ହୋଇଛନ୍ତି? ତେବେ ସେମାନେ ମଧ୍ୟ ଉତ୍ତର ଦେଇଥିଲେ, ଆମେ କୁଜଙ୍ଗ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ମଦ ପିଇବାକୁ ଆସିଥିଲୁ, ତେବେ ଲୁଚିକି ଆମେ ମଧ୍ୟ ବାଟ ପାଉନୁ, ତେଣୁ ଆମେ ଏଠି ଛିଡ଼ା ହୋଇଛୁ। ସେମାନଙ୍କ ପାଖରେ କିଛି ଅସ୍ତ୍ର ଧରିଥିବା ଦେଖି ଦୋକାନ ଜଣକ ଭୟରେ ପଳାଇଥିଲେ। ତେବେ ଯିବାବେଳେ ଗାଡ଼ିର କେଇଟା ନମ୍ବର ମଧ୍ୟ ମନେ ରଖିଥିଲେ। ହୁଏତ ସବୁ ନମ୍ବର ଯଦି ମିଳିଯାଇଥାନ୍ତା, ତେବେ ଚୋର ଧରିବା ସହଜ ହୋଇଥାନ୍ତା। ତେବେ ଜନସାଧାରଣରେ ଅସଚେତନ ଦେଖାଯାଇ ଯେ ପୋଲ ହେବା ପାଖରୁ ଛୋଟମୋଟ ଚୋରି ଲାଗିଯାଇଛି। ତେବେ ଯଦି ପୋଲିସ ପେଟ୍ରୋଲିଂ ଠିକ୍ କରନ୍ତେ, ଚୋରି ରୋକାଯାଇପାରନ୍ତା। ଖାଲି ଦେଖିବାକୁ ବାକି ରହିଲା କେବେ ଗରିବ ଅସହାୟ ଭାବରେ ରହିଥିବା ପରିବାର ଚୋରି ସାମଗ୍ରୀ ପାଇପାରୁଛନ୍ତି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆପଣଙ୍କ ନାଁ କ'ଣ କହିଲେ?
ରାମଚନ୍ଦ୍ର ସେଠୀ।
ଆପଣ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏହା ଯେ ମୋ ଦୋକାନରୁ ପରଦିନ ରାତିରେ, 1 ତାରିଖ ଦିନ ରାତିରେ କିଏ ଦୁର୍ବୃତ୍ତମାନେ ତାଲା ଖୋଲି ବ୍ୟାଟେରୀ ଆଉ 20,000 ଟଙ୍କାର ଜିନିଷ, ଟୋଟାଲି ସମୁଦାୟ 30,000 ଟଙ୍କାର ଜିନିଷ ହେବ, ଚୋରି କରି ନେଇଯାଇଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ପୋଲିସ ବାଲା ଆସିଥିଲେ, ଫଟୋ ଉଠେଇ ନେଲେ, କିନ୍ତୁ କିଛି ଆକ୍ସନ୍ ଆଉ ନେଉନାହାନ୍ତି।
କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି?
ନା।
ହାରାହାରି କେତେ ହଜାର ଟଙ୍କାର ଜିନିଷ?
30,000 ହେବ।
ଆପଣ ଏ ଯେଉଁ ପଇସା ଲୋନ୍ କରି ଆଣିଥିଲେ ନା ନିଜସ୍ୱ ପଇସାରେ କରିଥିଲେ?
ଲୋନ୍ କରି ଆଣିଥିଲୁ।
ଏବେ ଲୋନ୍ କେମିତି କ'ଣ ସୁଝିବେ ପୁଣି?
ଅଇଖା ତ ଗଭର୍ଣ୍ଣମେଣ୍ଟ ତରଫରୁ କିସ୍ତି ପଇସା ନେଉନାହାନ୍ତି, ସେଥିପାଇଁ ଅଇଖା କିସ୍ତି ପଇସା ଦିଆ ହେଇନି ଆଉ।
ଆପଣ ଯଦି ଏ ବାବଦରେ କିଛି ପୋଲିସ ଇନଭେଷ୍ଟିଗେସନ୍ କରି ନ ଜାଣିପାରିଲେ ଆପଣ କ'ଣ କରିବେ?
ଆଉ କ'ଣ କରିବୁ ଆମେ? ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ଉପକୃତ ହେଇପାରିବୁ।